ଗତ 24 ନିର୍ବାଚନରେ ଖର୍ଚ୍ଚ ହୋଇଛି 115 କୋଟି 94 ଲକ୍ଷ 26 ହଜାର ଟଙ୍କା। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଭଳି ଉତ୍ତର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗାଡ଼ି ବାବଦକୁ 80 କୋଟି 93 ଲକ୍ଷ, ଟେଣ୍ଟ, ସାଉଣ୍ଡ ଓ ବ୍ୟାରିକେଡ୍ ପାଇଁ 35 କୋଟି ଖର୍ଚ୍ଚ ହୋଇଛି। ସିଭିଲ ୱାର୍କ ଖର୍ଚ୍ଚର ବକେୟା ରାଶି ନିର୍ମାଣ ବିଭାଗ ତର୍ଜମା କରି ପ୍ରଦାନ କରିବା ପାଇଁ ଅନୁରୋଧ କରାଯାଇଛି। ସେପଟେ ଆଜି ଖଣି ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେଡି। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି ଯେ ମୁଖ୍ୟ ଶାସନ ସଚିବ ଏକ ବୈଠକରେ ଖଣି ଲୁଟ୍ କମାଇବାକୁ ଗୁରୁତ୍ୱ ଦେଲେ, ହେଲେ ଖଣିର ଲୁଟ୍ ରୋକିବା ପାଇଁ ଦୁର୍ନୀତିର ଉତ୍ସକୁ ଛାଡ଼ିଗଲେ। ଏ ସରକାର ଆସିଲା ପରେ ବାଲି ଟ୍ରକ୍ ଦାମ 30% ବଢ଼ିଛି। ଏ ସରକାରରେ ବାଲି ଗୋଡ଼ିର ଦର ମଧ୍ୟ ବଢ଼ିଛି। ମାଫିଆମାନେ ବହୁତ ପରିମାଣର ଚାନ୍ଦା ବଢ଼ାଇଛନ୍ତି। ଏ ସରକାର ମାଫିଆଙ୍କ କବଳରେ ରହିଛି ବୋଲି କହିଛନ୍ତି ଗୌତମ ବୁଦ୍ଧ ଦାସ। ସେପରି ବିଜେଡି ବିଧାୟକ ବ୍ୟୋମକେଶ ରାୟ ଆହୁରି ମଧ୍ୟ କହିଛନ୍ତି ଯେ ଖଣି ମାଲିକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଯେଉଁଠି ବେଆଇନ ଖଣି ଖୋଲା ଚାଲିଛି, ସେଠାରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଖଣି ମାଫିଆ ଦିନରେ ଚୋରି କରୁଛନ୍ତି, ଏହାକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି। କେନ୍ଦୁଝରରେ ସର୍ବାଧିକ ଚୋରା ଖଣି କାରବାର ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।